ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଆଉ ଆଜି ଆମେ ପହଞ୍ଚିଗଲୁ ସେଇ ଲୋକେସନ୍ ଉପରେ। ଡେ ବ୍ଲଗ୍ରେ ମୁଁ ଦେଖେଇଥିଲି ସେ ଲୋକେସନ୍ଟା। ଇଏ ହେଉଛି ଗାଇଜ୍ ସେଇ ବନ୍ଧ। ଦେଖ, ବନ୍ଧଟା ଦେଖେଇ ଦିଅ ବିଶୁ। ଏଇଟା ଗାଇଜ୍ କହନ୍ତି ଗୁଡ଼ି ବନ୍ଧ ନାଁରେ ଏଇ ବନ୍ଧଟି ଆକ୍ଚୁଆଲି କହନ୍ତି। ଆଉ ଏଠି ତାଙ୍କର ସବୁ ପୋତାପୋତି ହେଇଛି, ଏଇ ନଗଦ ବି କିଛି ବୋଧେ ହେଇଛି। ଆଉ ଏଠିକାର ଭାଇ ଜଣେ ଅଛନ୍ତି, ସେ ଜାଣିଛି ଏଇ ଜାଗାରେ କେଉଁଠି ଦିଆହେଇଛି କ'ଣ ନାହିଁ, ଯେହେତୁ ଏଇଟା ପୁରା ଜଙ୍ଗଲଟା ଆକ୍ଚୁଆଲି। ଆଉ ଏପଟେ ଅଛି ଭାଲିଆ ଫିଲ୍ଡଟା। ତ ଆସ ଯିବା, ଆଗ ଦେଖିବା ଲୋକେସନଟା କେମିତି କ'ଣ ଅଛି। ଡେରେ ତ ମୁଁ ଦେଖେଇଥିଲି, ବର୍ତ୍ତମାନ ଯିବା ଆସ।
Hello guys.
ଏଇଟା ଟୋଟାଲ ଗାଇଜ ହେଉଛି ଜଙ୍ଗଲଟା, ଟୋଟାଲ ଶାଳ ଫିଲ୍ଡ। ଏଠୁ ଡାଇରେକ୍ଟ ଲଗେଇଛି 500 ମିଟର ନା, 500 ମିଟର ବୋଧେ ଅଛି ନାଇଁ କି? 500 ମିଟର ଅଛି କେତେ?
ହଁ।
କୋଉଠି ତମର ଦେଇଥିଲେ ଏଇ ମାନେ ଯୋଉ କହୁଥିଲ?
ଏଇ ସାଇଡ଼ରେ।
ଏଇ ପାଖରେ?
ହଁ।
ଚାଲ ଗୋଟେ ଗୋଟେ। ଧରି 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 ଆଉ ଜୁମ୍ ହବ ଅଳ୍ପ ଏତେ ଜୁମ୍ ହବ, ଲେନ୍ସଟା ନବ। ଲେନ୍ସ ନା।
ତ ଏଇ ଜାଗାରେ ଗୋଟେ ମାନେ ବୟସ ଥାଇକି ପିଲାଟିକି ଦିଆ ହେଇଛି। କେମିତି ଡେଥ୍ ହେଇଥିଲା? ଡେଥ୍ କେମିତି ହେଇଥିଲା?
ବ୍ରାହ୍ମଣ ବିଲ୍ ଗାଡ଼ି ଆକ୍ସିଡେଣ୍ଟ।
ଗାଡ଼ି ଆକ୍ସିଡେଣ୍ଟରେ ବ୍ରାହ୍ମଣ ବିଲରେ ଡେଥ୍ ହେଇଥିଲା। ମାନେ ଆରେ ହଁ, ଏଇ ଯୋଉ ମଝିରେ ଗୋଟେ କେସ୍ ହେଇଥିଲା ବ୍ରାହ୍ମଣ ବିଲ୍ ଛକରେ ନା?
ହଁ।
ଠିକ। ତ ତାଙ୍କୁ ଗାଇଛି ଗାଡ଼ି ଆକ୍ସିଡେଣ୍ଟ ଯେହେତୁ ସେ ଟିକେ ଅକାଳ ମୃତ୍ୟୁ କି ଅପମୃତ୍ୟୁ ସେଟା କୁହନ୍ତି ବୋଧେ, ଏଇ ଜାଗାରେ ତାକୁ ଦିଆହେଇଛି। ଆଉ ଏଇପଟେ ଏମିତି ଏମିତି ଆବାଜ ବି ଆସେ ପ୍ରାୟ। ଲୋକମାନେ ଯାହା କହନ୍ତି, ଏଇ ଜାଗାରେ ଆଗରୁ କ'ଣ ବାହାରୁଥିଲା ନ ବାହାରୁଥିଲା ଏଟା ତ ଆମେ ବି ଜାଣିନୁ। ଆମେ ବି ଜଣେ କେହି କହିବାରୁ ଏଠିକି ଆସିଛୁ ଯେ ଦିନ ବେଳେ ବି ଟିକେ ଛୁଆ କନ୍ଦିଲା ଭଳିଆ ଲୋକ କହୁଥିଲେ। ମୁଁ ବି ଜାଣିନି କି ଆମ ଟିମ୍ରୁ କେହି ଜାଣିନାହାନ୍ତି। ତ ଏଠି ଡାକିବା, ଠିକ ଅଛି ତ?
ଡାକିଲେ ହବ।
ହେଁ, ଆଗଆଡ଼େ ଯିବା।
ଡାକ, ଚଳିବ, ଡାକିଲେ କ'ଣ ଅଛି, କିଛି ଅସୁବିଧା ନାହିଁ।
ତ ଟାଇମ୍ ଗାଇଜ ହେଇଗଲାଣି 11:30 ପରେ ହେଲାଣି ବୋଧେ, 12 ବାଜିବ।
ଆଉ ବାଲିଆ ପଟିକି ଚାଲ।
ଏଇଟା?
ଏଇପଟେ ବାଲିଆ।
ଏଇ ଗୋଟେ।
ବାଟ କୋଉଟା?
ଏଇ ଗୋଟେ।
ଏଇ ବାଟ।
ଏଇ ଗୋଟେ।
ଏଇଟା ଏଇଟା ଏଇଟା।
ଏଇଟା ଗୋଟେ ଚାଲ, ଗୋଟେ ଲୋକ।
ଏଇ ଗୋଟେ ଆସ, ଏଇ ଗୋଟେ, ଏଇ ଗୋଟେ।
ଏଇପଟେ ଚାଲ।
ଏଇ ରୋଡଟା ନା?
ହୁଁ, ଚାଲ, ଡରନି, ଡରିଲେ କିଛି ହବନି।
ଆଉ ଏଠିକି ଆସି ଭୟଙ୍କର ଭୟଙ୍କର ହୁଙ୍କା ଦେଖିବେ, ମାନେ ସବୁ ବଡ଼ ବଡ଼ ହୁଙ୍କା ସବୁ ଅଛି ଏରିଆରେ। ଏଇଟା ଗୋଟେ ଦେଖନ୍ତୁ।
ଏପର୍ଯ୍ୟନ୍ତ ଗାଇଜ୍ କିଛି ସେଇଭଳି ଆବାଜ ଆସିନି ଟୋଟାଲ। ଯୋଉଟା ଫିଲ୍ ହବ କାଳେ କହିବ। ଆଉ ଗାଇଜ୍, ଗୋଟେ ଜିନିଷ ନୋଟିସ୍ କଲି ମୁଁ, ଯେତେ ଜାଗାକୁ ଭିଜିଟ୍ କରିଛୁ, ଯେଉଁ ମଶାଣି ହଉ ବା ଜଙ୍ଗଲ ହଉ, ଯେଉଁ ଯେଉଁ ଜାଗାକୁ ଆମେ ଯାଇଛୁ, କମନ୍ ଜିନିଷ ଆମ ସାଙ୍ଗରେ ଗୋଟେ ହେଉଛି ଏଇଟା। କିଟା ବୋବଉଛି ଏଇଟା ସବୁଠି ବୋବେଇଲା। ହେ ଆମ୍ବୁରେ ଏମିତି ନାଇଁ ପହଞ୍ଚୁ ପହଞ୍ଚୁ ଗାଇଜ, ସେଇ ଯେଉଁ ଆମ୍ବୁରି ବ୍ଲଗ୍ଟା ହେଇଥିଲା, ୟାର ପୂର୍ବ ବ୍ଲଗ୍ଟା ସର୍ଚ୍ଚ କରିବେ ଯାଇକି, ଆରମ୍ଭ ହେଲା ଯେମିତି ୟାର ଷ୍ଟାର୍ଟ ହେଇଗଲା। ଏଇମାନକା କିଛି କାଣ୍ଡ ହେଇଥିଲା କି? ଏମାନକା ହେଇଥିଲା ଆଗରୁ ଲୋକ ଦେଖିଥିଲେ ନା କ'ଣ? ଏଇଠୁ ବେଶୀ ଟିକେ ଡାକିବା, ବୁଝିଲୁ? ଯଦି କି ଆକ୍ଟିଭ ଥିବ ଥିବ, ନହେଲେ ନାହିଁ।
ଏଇଠି।
ତାଳ ଗଛ ପାଖରେ।
ନାଇଁ, ଏଇଠି ଆଗରେ।
ଆଗରେ ଗୋଟେ ଦିଆହେଇଯିବା ପିଲା।
ଏଇଠି ବା।
ହୁଁ।
ବିଶୁ, ଦିନ ବେଳେ ବି ତୁ କହୁଥିଲୁ ବିଶୁ, ଏଇ ଜାଗାରେ ଯୋଉ ଏଇ ମାନେ କୋଉଠି ଥିଲ ବା ତମେ ବା ଦିନ ବେଳେ?
ହୁଁ।
ଗୁ ହଉନି। ଏଇ ଗୋଟେ ବା ହଉଛି ବିଶୁ ସାଇଡରୁ।
ଗୋଟେ।
ଗାଇଜ, ଗୋଟେ ଗୁଁ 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 ଗୋଟେ ଆବାଜ ଆସୁଛି ଜଙ୍ଗଲ ଭିତରୁ, କ'ଣ ହେଇଥାଇପାରେ ସେଟା ତାକୁ ଇଗ୍ନୋର କର ବର୍ତ୍ତମାନ। ତ ଯଦି ଆମ ଆଖପାଖରେ କୌଣସି ନେଗେଟିଭ୍ ଏନର୍ଜି ବା କୌଣସି ଏଣ୍ଟିଟି ଆକ୍ଟିଭ ଅଛ ବା ମହଜୁଦ ଅଛ ଏଇ ଜାଗାରେ, ଆମେ ଜାଣିନୁ। ଲୋକ କହିବା ଅନୁସାରେ ଆମେ ଏଇ ଜାଗାକୁ ଭିଜିଟ୍ କରି ଆସିଛୁ। ତ ଯଦି କେହି ଆମ ଆଖପାଖରେ ଅଛ, ଆମେ କାହାରି କ୍ଷତି କରିବା ପାଇଁ ଏଠିକି ଆସିନୁ, କେବଳ ଜାଣିବା ପାଇଁ ଆସିଛୁ ଏଠି କିଛି ଆକ୍ଟିଭିଟି ହେଉଛି ବା କେହି ଏଠି ଦିନ ବେଳେ ମଧ୍ୟ ଭୟ ଦେଖାଉଛି। ତ ଆମେ କେବଳ ଦେଖିବା ପାଇଁ ଆସିଛୁ ଆଉ ଆମ ଅଡ଼ିଏନ୍ସ ମାନଙ୍କୁ ଦେଖିବା ପାଇଁ ଚାହୁଁଛୁ। ଯଦି କେହି ବି ଅଛ, ସାମ୍ନାକୁ ଆସିବ, ନଚେତ୍ କୌଣସି ଏକ ଆବାଜ କରିକି ଆମକୁ ଜଣାଇବ ଯେ ଏଇ ଜାଗାରେ ଆପଣ ମହଜୁଦ ଅଛନ୍ତି, ଆମେ ଆପଣଙ୍କୁ ଏଠୁ ନେବାକୁ ଆସିନୁ। କୌଣସି ବି ଆବାଜ କରିପାରିବ, କୌଣସି କ୍ଷତି ନ ପହଞ୍ଚାଇ।
ଗାଇଜ୍, ପୁରା ଯେମିତି ସାଇଲେଣ୍ଟ ହେଇଗଲା ଭଳିଆ ହେଇଛି। ବର୍ତ୍ତମାନ କ'ଣ ଗୋଟେ ଗୁଁ ଗୁଁ ଆବାଜ ଆସୁଛି, ତା ବି ଜାଣି ହେଉନି। ମୋବାଇଲ ରେକର୍ଡ଼ ହେଉଥିବ ନା କହିପାରିବିନି ବି। କିନ୍ତୁ ପୁରା ଡାଉଟ୍ ଲାଗୁଛି ଏଇ ଜାଗାରେ କିଛି ହିଁ ଅଛି। ଦେଖ, ମୁଁ ଆଉ ଥରେ କହୁଛି, ଯଦି ଏଠି କେହି ଅଛ, କୌଣସି ଆବାଜ କରିପାରିବ ବା କୌଣସି ରୂପରେ ସାମ୍ନାକୁ ଆସିପାରିବ, ଯିଏ କେହି ବି ଥାଅ। ଏଇଠି ଦେଇଥିଲେଣି। ତ ଏଇ ଜାଗାରେ ଗାଇଜ୍ ଦିଆ ହେଇଥିଲା ସେ ଭାଇ ଜଣକୁ। ତ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ବାକି ଗୁଁ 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 ଗୋଟେ ଆବାଜଟା ଆଉଛି, କୋଉ କୋରୁ କିଛି ଜାଣି ହଉନି। ଏଇ କୋରୁ ଆଉଛି କି ଏଠୁ ଆସୁଛି କିଛି ଜାଣି ହଉନି। କିଏ ଅଛ ଏଠି? କାଳିଆ।
ହୁଁ।
କ୍ୟାମେରା ଫ୍ଲାସ୍ ଅନ୍ ରଖ, ଟର୍ଚ୍ଚ ବନ୍ଦ କର, ବୁଲା। ପୁରା ଧୀରେ ବୁଲେଇବୁ କ୍ୟାମେରା। ଫୁଲ୍ ଡାଉଟ୍ ଅଛି। ଗାଇଜ, ଏଇ ଜାଗାରେ ଯେମିତି ଏମିତି ଲାଗୁଛି ଥରେ ଥରେ କ୍ରସ୍ ହେଲା ଟାଇପ୍ର। ଏଇ ଜାଗାକୁ ପୁରା ଫୋକସ୍ କର, ଏଇ ରୁମ୍ଟା, ଏଇ ଦିଗ। ଦେଖ, ମୁଁ ଆଉ ଥରେ ଡାକୁଛି, ଯଦି ଏଠି କେହି ବି ଅଛ, ଦୟାକରି ଆମ ସାମ୍ନାକୁ ଆସ। କୌଣସି ବି ରୂପରେ ଆସିପାରିବ ବା କିଛି ବି ଆକ୍ଟିଭିଟି କରିପାରିବ ଯଦି କରନ୍ତୁ। କୌଣସି ଆବାଜ ଯଦି କରିପାରିବ, ସମ୍ଭବ ଅଛି, ଆପଣଙ୍କର ମହଜୁଦଗି ଏଠି ଅଛନ୍ତି ବୋଲିକି କୌଣସି ପ୍ରକାର ବି ଆମକୁ ଜଣେଇ ପାରିବ କି? ଆକୁଆ। ତ ଗାଇଜ, ଏଇ ଜାଗାରେ, ଏଇ ଯେଉଁ ଜାଗାରେ ମୁଁ ବର୍ତ୍ତମାନ ଠିଆ ହେଇଛି, ଏମିତି ଲାଗୁଥିଲା ଏଠି ଯେମିତି କୌଣସି ପରଛାଇ ଆସୁଛି ପଶୁଛି, ଆସୁଛି ପଶୁଛି, ମାନେ ଧର ଆସୁଛି ପୁଣି ଏଇଠୁ ରିଟର୍ଣ୍ଣ ଯାଉଛି, ସେଇଭଳି ଲାଗୁଥିଲା ସେଇ ଜାଗାରେ। ତ ଯଦି ଏଠି କେହି ଅଛ, ଆମେ ଚାରିଜଣ ଆସିଛୁ, ଆପଣଙ୍କର ଦମ ଅଛି ବି ସାମ୍ନାକୁ ଆସ ବା କୌଣସି ଆବାଜ କର ଏମିତି ଯୋଉଟାକି ଆମେ ଜାଣିପାରିବୁ ଯେ ଏଇ ଜାଗାରେ ଆପଣ ଅଛନ୍ତି।
ଆରମ୍ଭ।
ତ ଯଦି ଏଠି କେହି ଅଛ, ଦୟାକରି କୌଣସି ଆକ୍ଟିଭିଟି କର ୟାର।
ଦୟାକରି ଆକ୍ଟିଭିଟି କର।
କ'ଣ କରିବା କ'ଣ ଆଉ ମାନେ ଅପସନ୍ କ'ଣ? ଯଦି ଦିନ ବେଳେ ଗୋଟେ ଜିନିଷ ଏଇଠି ଆକ୍ଟିଭିଟି କରିପାରୁଛି, ଆମେ ଡାକିଲା ପରେ କାହିଁ କରିବନି? ତା ମାନେ କ'ଣ ତା ଦମ ନାହିଁ ଆଉ।
ଚାଲ ଆଗକୁ ଯାଉ ଟିକେ।
ଆଉ ଆପଣ ଦେଖିପାରୁଥିବେ କୋଉ ଭଳିଆ ଘଞ୍ଚ ଜଙ୍ଗଲ ହେଇଛି ଏଇ ଏରିଆଟା।
ଆଗକୁ ଯିବା।
ବର୍ତ୍ତମାନ ଏ ଜାଗାରେ ଅବିକା ଯିଏ ଥିଲ ସାମ୍ନାକୁ ଆସିପାରିବ କି? ମୁଁ ଏଠି ଯାହା ଦେଖିଲି, ଯିଏ ବି ହଉ ସାମ୍ନାକୁ ଆସିପାରିବ। ମୁଁ ଏଠି ବାର ବାର କହିଛି, ଏଇଟା ଆପଣଙ୍କ ଜାଗା, ଆମେ ଏଠୁ କାହାକୁ ନେବା ପାଇଁ ଆସିନୁ କି କାହାର କୌଣସି କ୍ଷତି କରିବା ପାଇଁ ଏଠିକି ଆସିନୁ। ବର୍ତ୍ତମାନ ଆମେ ଯିବା ପଛରେ ଯଦି କେହି ବି ଥିଲ ଏଇଠି, ମୁଁ ଦେଖିଲି, ଯଦି ଅଛ ସାମ୍ନାକୁ ଆସ ବା ଏମିତି କିଛି ଗୋଟେ ଆକ୍ଟିଭିଟି କର ଯାହାଫଳରେ ଆମେ ଜାଣିବୁ ଯେ ଏଇ ଜାଗାରେ ଆପଣ ଥିଲେ। ଗାଇଜ୍, କେହି ତ ଜଣେ ଅଛି, ପୁରା ସାଇଲେଣ୍ଟ ହିଁ ଅଛି। ଆକୁଆ। ଲାଇଟ୍ ଅଫ୍ କର ତ, ସିଆଡ଼େ ପାନି ପଛକୁ ମାନି।
ଟିକେ ହେପଟି ସାରିକି ବୁଲେଇଲେ ପଛକୁ ଟିକେ ଦେଖି।
ବାଳ ପଛକୁ ରଜ ହେଇନା ବୁଲା କ୍ୟାମେରାଟା, ସେ କହୁଛି ଜାଣିପାରୁନୁ।
ଓକେ।
କହିଲେ କ୍ୟାମେରା ବୁଲା।
ବ୍ଲାକ୍ ସାଇଡ୍ ଆସୁଛି।
ହଉ, ଆଗକୁ ଯିବା, ଆଉ ଯିବାନି। କ୍ୟାମେରାଟା ଏପଟେ ବୁଲା। ବୁଲା।
ଏମିତି ଲାଗୁଛି ଗାଇଜ, ଯେମିତି କିଏ ପଛେ ପଛେ ଆକ୍ଚୁଆଲି ଆସୁଛି, ଯେଉଁଟାକି କ୍ୟାମେରାରେ କଏଦ ହେଉଛି କି ହେଉନି ଏଟା ବି ମୁଁ କହିପାରିବିନି, ଯାହା ଏଡ଼ିଟିଂ କଲା ପରେ ଜଣାପଡ଼ିବ। କିନ୍ତୁ ଏମିତି ଲାଗୁଛି ଯେମିତି ବ୍ଲାକ୍ ପରଛାଇ କ୍ରସ୍ ହେଉଛି, ମୁଭମେଣ୍ଟ ହେଉଛି। ତ ଏଇ ଆଗକୁ ଆସ।
ଚଲୋ।
କିଏ? କିଏ ଅଛ ଏଠି?
ହୁଁ।
ତ ଗାଇସ୍, ସେଇ ଜାଗାରୁ ଆମେ ରିଟର୍ନ ଆସିଲୁ ଭାରି, କିନ୍ତୁ ପଛରୁ ହାଲକା ହାଲକା ଆବାଜ ଆସୁଛି ବି ଏମିତି। ବାକି ଏତେ ବି ଆକ୍ଟିଭିଟି ନାହିଁ ଯେଉଁଟାକି କୌଣସି ଜିନିଷ ରେକର୍ଡ଼ କରିହେବ। କେବଳ ଗୋଟେ ପରଛାଇଟେ କ୍ରସ୍ ବାକ୍ ହେଉଛି, ତା ଛଡ଼ା ଆଉ ଏମିତି କିଛି ମେଜରିଟି ନାହିଁ। ଆଉ ଲୋକମାନେ ଯାହା ବି କହୁଥିଲେ 75% ପୁରା ମିଛ। ଏମିତି କିଛି ଏ ଜାଗାରେ ନାହିଁ ବର୍ତ୍ତମାନ ସୁଦ୍ଧା। ଯଦି ଥାଆନ୍ତା, ରାତି 12 ପରେ ହେଲାରେ କିଛି ବି ଆକ୍ଟିଭିଟି ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଏମିତି ନାହିଁ। ଆଉ ଲୋକମାନେ କହିବେ ତୁମେ 4 ଜଣ ଗଲ, 5 ଜଣ ଗଲ, କେତେ ଜଣ ଯାଇଛ ମ୍ୟାଟର୍ କରେନି। ଯେତେବେଳେ ବାହାରି ପଡ଼ିବ ସମସ୍ତଙ୍କର ଜି ଫାଟିଯିବ। କିରା କହୁଛ ଭାଇମାନେ? ସାମ୍ନାକୁ ଆଇଲେ ଗାଣ୍ଡି ଫାଟିବ ନା କହିଲ?
ସମସ୍ତଙ୍କର।
ତ ସେଥିପାଇଁ କେତେ ଜଣ ଯାଉଛି ସେଇଟା ଆମର ମ୍ୟାଟର୍ କରେନି। ତ ଏ ଭିଡ଼ିଓ ଟିକେ ଆଜି ମୁଁ ଆଉ ବଢ଼େଇବା ପାଇଁ ବି ଚାହୁଁନି, କାହିଁକି ନା ଏତେ ବି ଆକ୍ଟିଭିଟି ନାହିଁ ଏ ଜାଗାରେ କି କୌଣସି ଜିନିଷ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି କିଛି ଏଡ଼ିଟିଂରେ ବା କ୍ୟାମେରାରେ କଏଦ ହେଇଥିବ, ତା ତ ଏଡ଼ିଟିଂରେ ଜଣାପଡ଼ିଯିବ ସବୁ। ଏ ଭିଡ଼ିଓଟି ଗାଇଜ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ କମେଣ୍ଟରେ ଜଣାନ୍ତୁ ଅଲଗା ଏମିତି ଏମିତି ଲୋକେସନ୍ ଯେଉଁ ଜାଗାରେ କିଛି ଆକ୍ଟିଭିଟି ହେଉଛି ଆଜି ସୁଦ୍ଧା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି ଗାଇଜ୍, ବାଏ।